Can you go with me on a date?
Tell me pretty lies, look me in the face. Tell me that you love me, even if it's fake.
Hi, hello, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ସେଇ ଦେବୀ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓଇଟ୍ସ ଦେବୀ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଭଲରେ ଥାଆନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ମୁଁ ଦେଖୁଥିଲି, ବହୁତ ଭଲ ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ଆପଣମାନେ ବହୁତ ସପୋର୍ଟ ମୋତେ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ତ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ରଖିବି। ଏଇଟା କମେଡ଼ି ଭିଡ଼ିଓ ରହିବ, ମାନେ କି ଗୋଟେ ପ୍ରାଙ୍କ ହେବ, ଜଣଙ୍କ ସହିତ ପ୍ରାଙ୍କ ହେବ। ଆଉ ସେ ଜଣକ ହେଲେ କହିବି, ସେଟା ସସ୍ପେନ୍ସ ରହିଲା।
अरे, कहना क्या चाहते हो?
ତ ସେ ଜଣକ ହେଉଛନ୍ତି କି ଆପଣମାନେ ତ ସମସ୍ତେ ନର୍ମାଲି ଲୋକମାନେ ସିରିଏଲ୍ ବଗେରା ଦେଖନ୍ତି। ଆଉ ଜଣେ ସିରିଏଲ୍ ଆର୍ଟିଷ୍ଟ ଜଣେ, ସିଏ ଏକାଧାରରେ ପୁରା ଅଲିଉଡ଼ର ବି ଷ୍ଟାର୍। ସିଏ ବହୁତ ସାରା ଆଲବମ୍ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ତ ତାଙ୍କ ସହିତ ପ୍ରାଙ୍କ ହେବ। ଆଉ ଆପଣମାନେ ତ ଜାଣିଛନ୍ତି, ସିରିଏଲ୍ ଆର୍ଟିଷ୍ଟ ମାନେ ତ ବହୁତ ବଡ଼, ମାନେ ସେମାନେ ତ ଆର୍ଟିଷ୍ଟ ମାନେ ତ ଅଲଗା ପ୍ରକାର ଲେଭେଲର ତାଙ୍କର ମାଇଣ୍ଡ ଥିବ। ତ ତାଙ୍କ ସହିତ ପ୍ରାଙ୍କ ମାନେ ଆମର ବି ଏମିତି ରହିବା ଦରକାର ମାଇଣ୍ଡ। ତ ସେଇଟା ଆମର ଯେହେତୁ ବି ଟିକେ ଟିକେ ଅଛି, ତ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଉ ଆପଣ ସ୍କିପ୍ ନ କରି ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ନିହାତି କରନ୍ତୁ ବଢ଼ିଆ। ଆଉ କମେଣ୍ଟରେ କୁହନ୍ତୁ କେମିତି ଇଣ୍ଟରେଷ୍ଟିଂ ହେଇଛି। ତ ଚାଲନ୍ତୁ, ଆମେ ତାଙ୍କ ସହିତ ପ୍ରାଙ୍କଟା ଷ୍ଟାର୍ଟ କରିଦେବା। ତ ଫାଇନାଲି ଗାଇଜ୍, ଟିକେ ଲେଟ୍ ହେଇଗଲା, ତାପରେ ବି ବହୁତ ସାରା କାମ ଥିଲା। ତ ଏବେ ଟିକେ ସମୟ ମିଳିଛି, ସେ ସେପଟେ ରୁମ୍ରେ ବସିଛନ୍ତି। ତ ଆମେ ଡେରି ନ କରିକି ଯିବା, ତାଙ୍କ ସହିତ ପ୍ରାଙ୍କ କରିବା ଟ୍ରାଏ କରିବା। ଆଉ ମୁଁ ବେଷ୍ଟ ଦେବା ପାଇଁ ଇଣ୍ଟରେଷ୍ଟିଂ ମାନେ ଚେଷ୍ଟା କରିବା ଆଉ ଇଣ୍ଟରେଷ୍ଟିଂ ବି ବହୁତ ଗୁଡ଼ାଏ। ଇଏ ଆଜି ଇଏ ମୋ ସହିତ ସାଥ ଦେବ। ତ ଠିକ୍ ଅଛି, ଚାଲନ୍ତୁ। ତ ଚାଲନ୍ତୁ, କ୍ୟାମେରାଟା ସେଟ୍ କରିଦେବା ଆଗେ। ତ କ୍ୟାମେରା ଏଇନା ରଖିବା କେଉଁଠି ଗୋଟେ ପ୍ଲାନ୍ କରନ୍ତୁ। ଏଇ ତ ଦେଖନ୍ତୁ, ଏଇଟା ରୁମ୍ ଅଛି। ତ ଏଇଠି ମୁଁ କ୍ୟାମେରାଟା ସେଟ୍ କରିଛି। ତ ୟା ଆଗରେ ବର୍ତ୍ତମାନ କିଛି ଗୋଟେ ଦେବା ପାଇଁ ପଡ଼ିବ। ଏଇଟା ଗୋଟେ କଣରେ ଅଛି ଯେହେତୁ, ତ ମାନେ କିଛି ଦେଖାଯାଉନି ବା ସେଇଠି ଲାଇଟ୍ଟା ଜଳୁଛି। ତ ଏଇଠି ଗୋଟେ କ'ଣ ଗୋଟେ ସେଟ୍ କରିବା, ଯେହେତୁ ଦେଖାଯିବନି। ତ ଠିକ୍ ଅଛି, ତ ଚାଲନ୍ତୁ ଆମ ସହିତ।
ଆଚ୍ଛା, ଆଉ ଦେଖି ଆଉ କଣ ହେଲା ନା, ସିଏ କଣ ହେଲା, ମତେ ସେ ଡାକୁଛନ୍ତି, ସେ ଝିଅ ମାନେ କଣ ସେ ତାକୁ ଡାକୁଛନ୍ତି ଯେ ପଳେଆ ପଳେଆ।
ଓ ବାହାଘର ଝିଅ ଫିଅ କିଛି ଦେଖିବା ନାହିଁ। ଝିଅ ଦେଖିବି।
ମୁଁ କଣ କହୁଛି ନା, ଛାଡ଼ାଯିବନି, ରହୁ କତ କତ ନା।
ଆଚ୍ଛା। ଝିଅ ଦେଖିବି।
ଛାଡ଼ାଯିବନି।
ହଁ, ଝିଅ ମିଳିଗଲା।
କାହିଁ ସେ ଟିଚର ସେତେବେଳେ ହେଲେ।
ହଁ, ମୋରି ପାଖରେ ବସିଛି।
ପଞ୍ଜାବ ପିଲାଙ୍କୁ
ବହୁତ ସୁନ୍ଦର ବି ହେଇଛି।
ହେଲେ ଛାଡ଼ାଯିବନି, ଛାଡ଼ାଯିବନି।
ହଁ। ହଁ, ଚାହୁଁଛି, ଟିକେ ଟିକେ ଚାହୁଁଛି। ହଁ, ଦେଖିବା ପାଇଁ ସୁନ୍ଦର ଅଛି। ଆଉ କଣ କହୁଛ, ରାଜି ତ?
କଣ
ହଁ, ନୋଟିସ୍ କରୁଛୁ ମତେ। ହଁ, ଦେଖ, ଭଲ ଲାଗୁଛି ନା ମୁଁ ତାକୁ। ହଁ, ତା ଫଟୋ ପଠେଇଦେବି। ଟିକେ ରୁହ ଗୋଟେ ସେକେଣ୍ଡ, ଫଟୋ ପଠେଇଛି।
ହ୍ୟାଲୋ,
ଟିକେ ରୁହ, ମାମା ଅଛି। ହଁ, ପଠେଇ ଦେଇଛି।
ହ୍ୟାଲୋ,
अभी मजा आएगा ना भिड़ू।
ଦେଖ। ହଁ, ଟିକେ ଟିକେ ମାମା, ଟିକେ ଟିକେ। କଣ କହିଲେ?
ତମେ କିଏ?
କଳିଙ୍ଗ ଷଣ୍ଢ
ବାଳ ନା।
ସେଠି କଣ ହେଲା?
ମୋ ଫଟୋ ଉଠେଇକି ଛାଡ଼ିଲ I think.
ନାଇଁ, କିଛି ନାହିଁ, ଫଟୋ କିଛି ନାହିଁ ତ।
ଉଠେଇଲ ତ ଫଟୋ?
ନା ତ।
କଣ ଦେଖିଲେ ଟିକେ ଫୋନ।
ଫଟୋ ଦେଖ, ମୋବାଇଲ ଦେଖୁନ। ହଁ, ଫୋନ ଦେଖୁନ। ଦେଖୁନ।
ଆଚ୍ଛା, ଓକେ।
ନାଇଁ ମାମା, ସେ କିଛି ନାହିଁ, ସେ ମୋ ନମ୍ବର ନେବା ପାଇଁ ଚେଷ୍ଟା କରୁଥିଲେ।
କଣ?
ନମ୍ବର। ହଁ।
ତମେ ପାଗଳ ଅଛ ଟିକେ।
ହଁ, ଟିକେ ମାମା, ସେ କଣ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି ମୋ ସହିତ।
କଣ? ତମେ କିଏ? କୋଉଠୁ ଆସିଲ? ମୁଁ ତମ ଫୋନ କାଇଁ ନେବି? ତମ ନମ୍ବର? ତମେ ପାଗଳ ହେଇଯାଇଛ ୟାର।
ଏ ଶୁଣ ଶୁଣ ଶୁଣ, କଣ ପାଇଁ? ଆରେ, ମୁଁ ମାମା ସହିତ ତମ ବିଷୟରେ କଥା ହଉଥିଲି।
ଆଉ କାହା ବିଷୟରେ କଥା ହଉଥିଲ? ତମେ କହିଲେ ନା ଯେ ସେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି।
ଅଲଗା, ଅଲଗା। କାହା? କିଏ? ମୁଁ ତମ ନାଁ ନେଇଛି?
ନା ନେଲେ କଣ ହେଲା? ମତେ ତ ଇଣ୍ଡିକେଟ କରୁଛ ନା।
ନାଇଁ, ତମକୁ କିଛି କହିନି। ଦେଖୁନ, ମାମା ସହିତ କଥା ହବ। ମାମା, ତମ ସହିତ ସେ କଥା ହେବା ପାଇଁ ଚେଷ୍ଟା
ନାଇଁ, ସରି, ମୁଁ ଚାହୁଁନି। I'm not interested.
କରୁଛି। ନାଇଁ, ମାମା, ସେ କଥା ହବ, ସେ କଥା ଯାଇ ଘରେ ଯାଇକି କଥା ହବ।
କଣ ଭାବୁଛୁ ମନେ ମନେ? ହିରୋ ପାଉଛୁ ନିଜକୁ ନା କଣ? କୁଛ ବି ୟାର।
ନାଇଁ, ସିଏ ଘରେ ଯାଇ ତମ ସହିତ କଥା ହବ।
କଣ ଘରେ କଣ କଥା?
अभी मजा आएगा ना भिड़ू।
ଟିକେ ଡିଷ୍ଟାନ୍ସ ମେଣ୍ଟେନ।
ସରି, ଆକ୍ଚୁଆଲି ନାଇଁ ମାମା, ସିଏ ମୋ ପାଖରେ ଭିଡ଼ି ଆସୁଛି ତ।
ଘରେ ପଢୁଛ ତମମାନେ?
ହଁ, ସେ ପାଖରେ ଭିଡ଼ି ଆସୁଛି ମୋର। ନାଇଁ, ସେ ଆକ୍ଚୁଆଲି ଭଲ ଲାଗୁଛି ନା ମୁଁ ତାକୁ।
ଓ ହ୍ୟାଲୋ ମିଷ୍ଟର, କିଏ ଆପଣଙ୍କ ପାଖକୁ ଭିଡ଼ିକି ଆସୁଛି?
ସରି।
ମୁଁ ନା ଆପଣ ମୋ ପାଖକୁ ଆସୁଛନ୍ତି?
ନାଇଁ, ମୁଁ ତ ଯାଇନି। କୋଉଠି? କୋଉ ଭିଡ଼ିଆ କଥା?
ଆଉ ଆଉ ଟିକେ ଘୁଞ୍ଚିକି ବସ, ଠିକ ଅଛି?
Sure. ନାଇଁ ମାମା, ସିଏ କହୁଛି କି ଭଲ ଲାଗୁଛି ତ ଆକ୍ଚୁଆଲି ସେଣ୍ଟଟା ମାରି ଆସିଥିଲି ଯୋଉ, ବହୁତ ବଢିଆ
କିଛି ବି ନାହିଁ, ସେ କହୁ, ଆମେ ଆମର
ଆଚ୍ଛା, ହଁ, କୋଉ କଲର ଡ୍ରେସ୍? ହଁ, ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଛି, ରେଡ୍ କଲର ଦୁପଟ୍ଟା ପକେଇଛି। ହଁ, ବହୁତ ବଢିଆ ଦେଖାଯାଉଛି, ସେଥିରେ ପୁରା ହିରୋଇନ ଦେଖାଯାଉଛି।
ଓ ହ୍ୟାଲୋ, ଓ ହ୍ୟାଲୋ, କଣ?
ହଁ, ହ୍ୟାଲୋ, ହଁ ମାମା, ଟିକେ ଖାଲି କଥା ହଉଛି।
ତମେ କଣ ଭାବୁଛ କଣ? ତମେ କାହାକୁ ଇଣ୍ଡିକେଟ କରି ମୁଁ ହ୍ୱାଇଟ୍ ଆଉ ରେଡ୍ କଲର ଓନି ପକେଇଛି ବୋଧେ। ତମେ ଫୁଲ କାହାକୁ କହୁଛ? ମତେ ମନଉଛ?
ସରି, ଆପଣଙ୍କୁ କିଛି କହୁନଥିଲି।
ଆଉ କାହାକୁ କହୁଥିଲ?
ମାମା କହୁଥିଲେ ଯେ ହ୍ୱାଇଟ୍ କଲର ଯେ ଝିଅ ବସିଥିବ ସରି, ହ୍ୱାଇଟ୍ ଡ୍ରେସ୍।
ହ୍ୱାଇଟ୍ କଲର? ମାମା, ତମ ମାମା ଫୋନରେ ରହି ଜାଣିଲେ ସେ ମୁଁ କୋଉ କଲର ଡ୍ରେସ୍
ସିଏ କହୁଥିଲେ କି ହ୍ୱାଇଟ୍ କଲର ଡ୍ରେସ୍ ଯିଏ ବସିଥିବ ମାନେ ସେ ଭଲ ହେଇଥିବ ଦେଖିବା ପାଇଁ।
ଫୁଲ କରିବା ଦରକାର ନାହିଁ, ହେଲା? ଆଉ ଫ୍ଲଟିଂ କରି ଛାଡ, ହେଲା?
गजब बेइज्जती है।
ସତରେ?
ତମ ଏଇ କଥା ମୁଁ ଫସିବା ପିଲା ନୁହେଁ।
ନାଇଁ ମାମା, ସିଏ ଆକ୍ଚୁଆଲି ଟିକେ ନାଇଁ, ଆକ୍ଚୁଆଲି ଭଲ ତ ଟିକେ ଦେଖିବା ପାଇଁ ସେ ମତେ ଫସିବା ପାଇଁ ଚେଷ୍ଟା କରୁଛନ୍ତି।
ବହୁତ ଅଛନ୍ତି।
କିନ୍ତୁ ମୋ ତମେ ଜାଣିଛ, ମୁଁ ଫସିବିନି।
ଫସିବାକୁ ଚେଷ୍ଟା କରୁଛୁ?
ହଁ।
ଲିଟରାଲି?
କିଛି ନାହିଁ।
ଝିଅ ଦେଖି ନାହିଁ ବୋଧେ, ଝିଅ।
ହଁ ମାମା, ଠିକ ଅଛି, ତମେ ଟିକେ ରଖ, ମୁଁ ତାଙ୍କ ସହିତ ଟିକେ କଥା ହେଇଯାଉଛି। ସେ ମୋ ସହିତ ବହୁତ କଥା ହେବେ, ସେଥିପାଇଁ ଚେଷ୍ଟା କରୁଛନ୍ତି କଥା ହେବା ପାଇଁ। ଆଜ୍ଞା ମାମା।
କଥା ଶୁଣିଲେ ଶୁଣିଲେ।
Excuse me, excuse me.
Yes, please.
My name is Devi.
So, I'm not interested.
क्या बोला तूने?
କହିଥିଲି ନା?
Thank you.
ମୁଁ ଜାଣିବାର ନାହିଁ। ମୁଁ ତମକୁ ପଚାରିଥିଲି ତମେ କିଏ?
गजब बेइज्जती है।
ସରି। ଖାଇଛ?
ନାଇଁ।
ଏମିତି କଣ
କଣ ଭାବୁଛି? ଇଏ କୋଉଠୁ ଆସିଛି ଆକ୍ଚୁଆଲି? ଲିଟରାଲି ଆସିଛି କୁହ। ଉପରୁ ଜଣା ପଡୁଛି ସେଥିଲାଗି।
ଜଷ୍ଟ କାଲି। କାଲି ଲଞ୍ଚ।
ସ୍କ୍ରୁ ଢିଲା ଅଛି I think.
ନା, ସତେ ନା ତ।
ପାଗଳ ହେଇଛି। ଓକେ।
ନ ଶୁଣିଲେ ଗଲା, କଣ ଅଛି, ସେ ଯାହା କହୁଛି କହୁ।
ମ୍ୟାଡ଼ାମ, ଟିକେ ଗୋଟେ ହେଲ୍ପ ଥିଲା, କରିବେ?
କୁହନ୍ତୁ।
ଆକ୍ଚୁଆଲି କଥା କଣ କି
ଯାହା ଯାହା କହିବାର ଅଛି ଗୋଟେ ଥରେ ସାରିଦିଅ, ହେଲା? 10 ଥର ଏମିତି ମୋଡି ପାରୁନି ମୁଁ, ସାରିଦିଅ।
ଆଉ ଗୋଟେ କଥା ଜାଣିଛ? ଆକ୍ଚୁଆଲି ମୋ ମାମା ନା ପସନ୍ଦ କରୁଛନ୍ତି ତମକୁ, ଫଟୋ ପଠେଇଥିଲି ତମର।
ମୁଁ କହିଥିଲି ନା ସେତେବେଳେ ସେ ମୋ ଫଟୋ ଉଠେଇଥିଲା ବୋଲି? ମିଛ କାହିଁ କହିଲେ ସେତେବେଳେ ତମେ?
ସରି ବାଇ।
ଏମିତି କାହାକୁ ନ ପଚାରି ଫଟୋ ପଠାଯାଇପାରିବ?
ନା, ସରି।
ଆଉ ତାହେଲେ?
ଠିକ ଅଛି, ବଟ୍ ସେ ଫଟୋ କଥା ଛାଡ଼।
ଆଚ୍ଛା, ଫଟୋ କାହିଁକି ଛାଡ଼ିଥିଲ? ମାନେ କଣ ମୋଟିଭ ଥିଲା ତମର?
ଆକ୍ଚୁଆଲି ମାମା କହିଥିଲେ କି ଗୋଟେ ଭଲ ଝିଅର ଫଟୋ ମତେ ଛାଡ଼ିବୁ।
ତମକୁ କେମିତି ଜଣା ପଡିଲା ଯେ ମୁଁ ଭଲ ଝିଅ ନୁହେଁ, ମୁଁ ଖରାପ ବି ତ ହେଇଥାଇପାରେ?
ତମେ ବହୁତ ଭଲ ଦେଖିଲା।
ମାନେ ଦେଖିବାକୁ ଭଲ ମାନେ
ସୁନ୍ଦର ହେଇଗଲା, ସବୁ ଭଲ ହେଇଗଲା।
ଭଲ। ଭଲ ଲାଗୁନି?
ମାନେ କି
ଆଉ କଣ ଭଲ ଲାଗୁଛି?
କହିବାକୁ ଲାଜ ମାଡୁଛି।
ନାଇଁ, ଆଉ ତ କିଛି ଭଲ ଲାଗୁନି।
ଆଉ କିଛି ଭଲ ବି ଲାଗିବା ଦରକାର ନାହିଁ, କିଛି କହିବା ବି ଦରକାର ନାହିଁ, ସେତିକି ରଖ।
ତାହେଲେ କଣ କରିବା, ରାଜି?
କିଛି ନାହିଁ, ମୁଁ ରାଜି ନାହିଁ, ସରି।
ଆଚ୍ଛା, ଆଉ ଗୋଟେ କଥା କହିବି, ଲାଷ୍ଟ କଥା, ପ୍ଲିଜ ପ୍ଲିଜ, ଲାଷ୍ଟ କଥା।
କଣ ୟାର, ତମର ଲାଷ୍ଟ ହିଁ ହଉନି। କଣ କହିବାର ଅଛି ଗୋଟେ ନିଶ୍ୱାସରେ କହିଯାଅ ୟାର, ବକି ଯାଅ।
ହଁ, ଟିକେ ଟିକେ।
ହଁ।
Can you go with me on a date?
ତାପରେ କହିବ, "Will you marry me?"
ସରି, ସେଟା ମୁଁ କହିବିନି, କାରଣ ଡେଟ୍ ଯାହା ଡିସିସନ।
ଓ ଆଚ୍ଛା, ଡେଟ୍ ପରେ ଡିସାଇଡ୍ କରିବ କଣ କରିବା, ଆଁ?
प्यारी समझ गई।
ଏଇଠି ବସି ବସି ସବୁ ଭାବିଦେଲ, ହଁ?
କିନ୍ତୁ ବହୁତ ଭଲ ଲାଗିଲା, ତମ ଆଖିର ମୁଁ ଦେଖିପାରୁଛି।
ଆରେ, ଇଏ କଣ ଭବିଷ୍ୟତ ଦେଖି ଦଉଛି ନା କଣ?
ମୋ ଆଖି ତମେ କିଛି ପଢିପାରୁଛ?
ମତେ ତ କାଇଁ ମାଲୁମ ପଡୁନି।
ସେ କେମିତି
ଭବିଷ୍ୟତ ଦେଖି ଦଉଛି ବୋଧେ ସେ।
ଆଚ୍ଛା, ତମେ କୋଉଠି ରହୁଛ? ମୁଁ ବି ତମ ସେଇ ଏରିଆ ମାଟି ନେଇକି ମୋ ଦେହରେ ମାଖିବାକୁ ଚାହୁଁଛି, ତାକି ତମ ଭଳିଆ ମୋର ବି ଇଣ୍ଟେଲିଜେନ୍ସ ଆସିଯିବ।
କଣ ପଚାରିଲ? ଆଉ ପଚାରିଲ।
କଣ?
ତମେ କୋଉଠି ରହୁଛ?
ହଁ।
ତମ ହାର୍ଟରେ ପରା।
ਕੇ ਮੁਟਿਆਰਾਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਬਣ ਕੇ ਮੁਟਿਆਰਾਂ ਆਈਆਂ।
ସତରେ?
ଜଣା ପଡୁନି କି?
ଓ ହ୍ୟାଲୋ, କିଏ ଆପଣ? କଣ କହୁଛନ୍ତି ଏସବୁ?
ହାର୍ଟ ଫାର୍ଟ ବହୁତ ଦର୍ଦ କରୁଛି। ତମ ସାଙ୍ଗ ମତେ ପସନ୍ଦ ହେଇଯାଇଛି।
କଣ କହୁଛ?
ତମ ସାଙ୍ଗ ମତେ ପସନ୍ଦ ହେଇଯାଇଛି, ହଁ।
କଣ ଦେଇକି ନେଇପାରିବ?
ନାଇଁ, ତମେ ଯାହା କହିବ ସେୟା ଦେଇଦେବି।
କଣଟା ଦେଇପାରିବ?
ସବୁ ବା ଦେଇଦେବି, ମୁଁ କହିଲି ବା ମଙ୍ଗଳରୁ ଜନ୍ମ ହେଇଯାଇଛି।
ଠିକ ଅଛି।
Sorry, okay, sorry. ମୁଁ ତମ ଯେମିତି କହିଲ, ମୁଁ ତମକୁ ସେମିତି ଆନ୍ସର ଦଉଛି। Sorry, I am not ready now for this, so please sorry. ଆଉ ହଁ, ସେକେଣ୍ଡ ଜିନିଷ ହେଲା, କାହାକୁ ନ ଜଣେଇ କାହାର ଫଟୋ ଉଠିକି ଛାଡ଼ିବା କଥା ନୁହେଁ। ଏମିତି ଡାଇରେକ୍ଟ ମାନେ ଡିଷ୍ଟାନ୍ସ ରହିବା ଦରକାର କାହାର।
କଣ କହୁଛ? ପାଖକୁ ଯିବି?
ଆରେ, ଡିଷ୍ଟାନ୍ସ ମେଣ୍ଟେନ କର। କଣ ଭାବୁଛ କଣ?
ଡିଷ୍ଟାନ୍ସ।
ସରି।
ଦେଖିଲେ ତ ଲାଗୁଛି ୱେଲ୍ ଏଜୁକେଟେଡ।
ହଁ।
ସରି। ଆକ୍ଚୁଆଲି କଥା କଣ କି, ମାନେ ଏତେ ଯୋଉ ଆମ କମ୍ବିନେସନ ଟା ଏତେ ମ୍ୟାଚ୍ କରୁଛି ଯେ ଆଟ୍ରାକ୍ସନ।
କିଛି ତ କମ୍ବାଇନ୍ ତ କିଛି ଲାଗୁନି। ତମେ ତ ବ୍ଲୁ, ମୁଁ ତ ହ୍ୱାଇଟ୍ ରେଡ୍ କମ୍ବିନେସନ ଟୋଟାଲି।
ନାଇଁ।
ତମର ପୁରା ଡାର୍କ।
ନାଇଁ, ବ୍ଲୁ ହ୍ୱାଇଟ୍ କିଛି ନାହିଁ, ଆଖିର ଆଖିର କମ୍ବିନେସନ।
ଓ ଆଚ୍ଛା, ଆଖିର କମ୍ବିନେସନ। ଓ ଆଚ୍ଛା।
ସତରେ ମୁଁ ତମକୁ ଗୋଟେ ଜାଗାରେ ଦେଖିଥିଲି ସେଇଥିପାଇଁ। ସତରେ ମୁଁ ସେବେଠୁ ବିଶ୍ୱାସ ତମ ଅଛି।
କେବେ, କୋଉଠି ଦେଖିଥିଲ ମତେ?
ହେଇଗଲାଣି, ଛୋଟବେଳେ, ଏଇ ଯୋଉ ଜନ୍ମ ହେଇଥିଲି ରିସେଣ୍ଟ ବାଲା।
ଓରେ ବାପରେ।
ସେତେବେଳେ ମାନେ ସେତେବେଳେ ଦେଖିଥିଲି, ବଟ୍
ପେଟ ଦେଖିଥିଲୁ, ଆସିଥିଲା ସେ।
ଓ ଆଚ୍ଛା, ଓହୋ ଆଚ୍ଛା, ହଁ।
ଜାଣିପାରୁଛ ତ ତାହେଲେ କେତେ ଭଲ ପାଉଛି?
ହଁ, ବହୁତ ଭଲ ପାଉଛି, ମୁଁ ଜାଣିପାରୁଛି।
ତାହେଲେ ତ
କଣ ୟାର ତମେ?
ଆରେ, ଏଠି ରହିଲେ ଅଡୁଆ, ଚଲ।
ରାଜି ତ?
ଚଲ ଯିବା।
ପାଗଳ ନା କଣ? କୋଉଠୁ ଆସୁଛ ତମେ? ଡେଟ୍ ରେ ନବ, I love you, ଇଏ ସେ କଣ କହିଯାଉଛ ତମେ?
ସେମିତି କିଛି ନାହିଁ, ବାସ୍ ମୁଁ ଏମିତି ଜଷ୍ଟ ନର୍ମାଲି କହିଲି, ତମକୁ ଫୋର୍ସ କରୁନି, ଯଦି ରାଜି ଅଛି, କାରଣ ମୋ ଟୋକାଟା ହଟ୍ଟା ହ୍ୟାଣ୍ଡସମ୍।
ଆଉ ତମକୁ କଣ ହେଲା ୟାର? ଯେ ଯିଏ ବି ହଠାତ୍ ବାହା ହେବି ନା କଣ?
ନିଜେ କଣ
ନାଇଁ, ମୋ ବ୍ୟାକଗ୍ରାଉଣ୍ଡ ବି ଚେକ୍ କର, ମୁଁ ବହୁତ ଭଲ ପିଲା।
ଓ ଆଚ୍ଛା, ମୋ ବ୍ୟାକଗ୍ରାଉଣ୍ଡ ତ ବହୁତ ଖରାପ।
ଓକେ।
କିଛି ବି ୟାର।
ଆରେ ନାଇଁ, ମତେ ଜଣା ପଡୁଛି ବ୍ୟାକଗ୍ରାଉଣ୍ଡ ତ ବହୁତ ଖରାପ, ମାନେ
ହଁ, ସେଇ ଖରାପ ଆମର। ଖରାପ।
ମାନେ ବହୁତ ସଫା ସୁତୁରା।
ଓ ଆଚ୍ଛା, ନାହିଁ, ବହୁତ ଅଳିଆ ପଡୁଛି। ଦେଖୁନ ମୋ ପଛରେ କେତେ କଣ ଅଳିଆ। ମୁଁ ବି ସେମିତି ଅଳିଆ, ସରି।
ମୋ ସାଙ୍ଗ ପଛରେ ବହୁତ ଅଳିଆ ପଡୁଛି।
ହଁ, ଅଳିଆ ଦେଖାଯିବ। କଣ ଭାବୁଛ କଣ ଏମିତି? କଣ ଭାବୁଛ?
ସାଙ୍ଗ କେମିତି କହିପାରିବନି, ଓକେ?
ମୋ ଘରକୁ ଆସିବ ମତେ।
ତାହେଲେ ରାଜି ତ? ଟିକେ ଗୋଟେ ସେକେଣ୍ଡ, ମା କଥା, ମା ଫୋନ।
ମା କଣ କରୁଛନ୍ତି?
ହଁ ମାମା, ହଁ, ସେ ରାଜି ହେଇଗଲି। ହଁ, ଡେଟ୍ ପାଇଁ ଯିବା, ରାଜି ହେଲେ କହିଲେ।
ଆମେ ରାଜି ହେଇନୁ।
ହଁ।
ମାନେ ସରି, ମୁଁ ରାଜି ହେଇନି।
ଆମେ କିଛି ଆମେ ଦି ଜଣ ଜାଗା ଯିବା ମାମା କହୁଛନ୍ତି, ବଟ୍ ମୁଁ ଜଣକୁ ନେବି।
ମୁଁ ଆରେ ବାବା।
ଓକେ, ମୁଁ ରାଜି ନାହିଁ, କ୍ଲିୟର।
ଆଚ୍ଛା, ମାମା, ସେ କହୁଛି ତମେ ଆକ୍ଚୁଆଲି କଥା ହଉଛ ତ ତାକୁ ଲାଜ ଲାଗୁଛି, ସେଇଥିପାଇଁ ସେମିତି କହୁଛି କି ମାମା ଜାଣିଲେ ଖରାପ ହେଇଯିବ।
ତମେ ସ୍କ୍ରବ ଅଛ।
ହଁ, ଟିକେ ସିଏ କହୁଛି ଯେ ତମେ ମୋ ପାଇଁ ପାଗଳ ହେଇଯାଇଛ ବୋଲି। ହଁ, ସତରେ ମାମା, ତମେ ବି ଦେଖିଲେ ତମେ ପାଗଳ ହେଇଯିବ।
ଆମେ ପାଗଳ ହେଇଯିବୁ, ଏ ପିଲା କଣ ପାଗଳ?
ହଁ, ଠିକ ଅଛି ମାମା, ଠିକ ଅଛି, ଟିକେ।
ମାନେ କଣ?
ହଁ ମାମା, ହଁ।
ଏଇଥର ମୁଁ ସିରିୟସଲି, ଏଇଥର ମୁଁ ମାନେ ବହୁତ ଅଧିକା ହେଇଯାଉଛି ୟାର, ସିରିୟସଲି।
ରଖୁଛି।
ଗୋଟେ ମଜାକରେ ଗୋଟେ ଲିମିଟ ଥାଏ ୟାର।
ହେଲେ?
କିଏ ଆପଣ? କିଏ, କଣ ପାଇଁ ଆସିଲେ? ପୁଣି ମୋ ସାଙ୍ଗ କାହିଁକି ଡିଟେକ୍ଟ କରୁଛନ୍ତି?
ଲାଗିଗଲେ କି?
କଣ ହେଇଛି?
ସରି।
ସବୁ ଜିନିଷର ଲିମିଟ ଥାଏ ୟାର, ତମେ ଲିମିଟ କ୍ରସ୍ କରୁଛ। ମଜାକରେ ହଁ ଠିକ ଅଛି, ମୁଁ ଗୋଟେ ସାଙ୍ଗ ଭଳିଆ ଅଛି, ତମେ କହିଲାନି, ମୁଁ ମଜାକରେ ନେଇଗଲି। ଆମେ ଆଜ ଏ ହ୍ୟୁମାନ ବିଙ୍ଗ ଆମକୁ ଟିକେ ବି ଜିନିଷ ଟଲରେଟ କରିବାର ଅଛି, ବଟ୍ ଗୋଟେ ଲିମିଟ ଥାଏ ନା ସବୁ ଜିନିଷର।
ସରି। ରାଜି ତ?
କଣ ପୁଣି ରାଜି?
ୟାର, ତମେ ପାଗଳ ଅଛ, ମୁଁ କହିଲି ନା।
ଆଜି ଭାବିକି ଆସିଥିଲି କିଏ ଜଣେ ଗୋଟେ ମିଳିଗଲା ଏତେ ଦିନ।
ମାନେ ତମେ ଭାବିକି ଆସିଛ, ତମ ଭାବନାରେ ସମସ୍ତ ଝିଅମାନେ ରେଡି ହେଇକି ଅଛନ୍ତି ମ୍ୟାରେଜ କରିବାକୁ ତମକୁ?
ନାଇଁ, ସେଟା ତ ମୁଁ କେବେ ଭାବିନଥିଲି। ମୁଁ କେବେ ଭାବିଥିଲି ଯେ କିଏ ଗୋଟେ ମିଳିଯିବ ବୋଲି, ତ ସେଇଥିପାଇଁ।
ମୁଁ ଏରା ଗେରା ଦେଖାଯାଉଛି? କିଏ ବି ମିଳିଯିବ ମାନେ ତମେ କିଏ ବି, ମୁଁ ସେମିତି କିଏ ବି ନୁହଁ।
ତୁ ଦେଖୁନୁ, ମୋର ଏତେ ବଡ ଗାଡି ସେଠି ଅଛି, ଏଠି ଦେଖୁଛୁ?
ଗାଡିଟା ତମର ବୋଲି?
ଗାଡି ନେଇ କଣ କରିବି ମୁଁ?
ଆକ୍ଚୁଆଲି ଗାଡି ଘରେ ବହୁତ ବଡ ଅଛି।
ନାଚିବି ଧରିକି?
ଘର ବଡ ଅଛି, ଘରେ ନେଇ କଣ କରିବ?
କଣ କରିବି?
ଘରେ ଯାହା ଇଚ୍ଛା ତମର, ସବୁ ତମର।
ନାଇଁ, ମୋ ଦରକାର ନାହିଁ, କିଛି ବି ଦରକାର ନାହିଁ ଭାଇ। ୟାର, ତମେ ଯାଅ ଏଠୁ, ପ୍ଲିଜ ୟାର, ଯାଅ।
ଭାଇ ଡାକିଦେଲ।
ବାନ୍ଧିଦବା କଣ ଅଛି? ଏନି ପ୍ରୋବ୍ଲେମ? ଛାଡ, କଣ
ପ୍ଲିଜ ୟାର, ଯାଅ, ପ୍ଲିଜ ଗୋ।
ଯାଉନ, କଣ ପାଇଁ ଏଠି ବସିଛ ଯେ?
ଝିଅ ପିଲାମାନେ ଆମେ ଏଇଠି ବସିଛୁ, ଗୋଟେ କଣ ୟାର କରୁଛୁ? ତମେ କେମିତି ୟାର ଏମିତି ଏଣ୍ଟର କରିପାରୁଛ ରୁମକୁ?
ଡର ଭୟ କିଛି ନାହିଁ ପିଲାକୁ। କଣ ଭାବୁଛି ମନେ ମନେ କଣ?
ଟିକେ ମାମା କଥା ହଉଛି।
ହଁ, ତମ ମାମା ସହିତ କଥା ହୁଅ, ପ୍ଲିଜ ବାହାରକୁ ଯାଅ। ନୋ ପ୍ରୋବ୍ଲେମ, ତମକୁ କିଏ ଅଟକଉନାହାନ୍ତି। ତମ ଫୋନ ଅଛି, ତମ ଫୋନ, ତମ ମାମା, ତମେ କଥା ହୁଅ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ହଁ।
ହଁ ମାମା, ହୁଁ।
ୟାକୁ ରୁମରୁ ବାହାର କରିଦିଅ, ନହେଲେ ମୁଁ ପଳଉଛି ଏଇନା।
ହଁ, ଟିକେ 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 ମାମା, ସେ ପଳେଇବ କହିଲେଣି। ଟିକେ ଟିକେ ମାମା, ମାମା ରହିଯା ଟିକେ ଖାଲି।
ଆଣ୍ଟି, ପ୍ଲିଜ ଆପଣଙ୍କ ପୁଅକୁ ଆପଣ ସମ୍ଭାଳନ୍ତୁ, ଏଠି ବହୁତ ହେଇଯାଉଛି କଥା।
ହଁ, ରହିଯା, ରହିଯା, ହଁ, ରହିଯା, ରହିଯା। ହଁ, ମାମା ରାଗିଗଲା ତ।
ମୁଁ ଏଠି ରାଗି ଅଛି?
ସରି ସରି, ହଁ, ତୁମର
ଭଲ ପାଇବା ଏମିତି ହୁଏନି। କଣ ଭଲ ପାଉଛ ବୋଲି କହୁଛ?
ପୁଅ ମାନେ ହିଁ ସେଇଆ, ରୋଡ ନାହିଁ, ଷ୍ଟେସନ ନାହିଁ, କୋଉଠି କାଫେ, ଯୋଉଠି ଦେଖିଲେ ସେଇଠି ଝିଅ।
ବାଳ ନା।
ଗୋଟେ ଖେଳନା, ବଟ୍ ମୁଁ
ଖେଳନା ଭାବି ଦଉଛ ବୋଧେ ନା କଣ?
ଆଚ୍ଛା, ହଉ ତାହେଲେ ଯାଉଛି, ଠିକ ଅଛି।
ଯାଉନ।
କିଏ ଅଟକେଇଛନ୍ତି?
କଣ ବସିଗଲ? ଯାଅ।
ଗୋ। ସରି, ଟଚ୍ କରିଦେଲି।
ଯାଉଛି, ମତେ ଇଚ୍ଛା ହଉନି ଯାଉଛି। ଆଚ୍ଛା, ଠିକ ଅଛି।
କିଛି ବି ୟାର, ତମେ କିଛି ବି କହୁଛ। ତମେ ଯାଅ, please go, please just go.
ଆଚ୍ଛା, ତମେ ରନିର ଭଉଣୀ ନା?
Who is Roni?
Roni କି ଜାଣିନ?
No, Roni କିଏ? ପ୍ଲିଜ ଏକ୍ସକ୍ୟୁଜ ନାହିଁ, ମୁଁ ବହୁତ ହି ଚାଲାକ, ବହୁତ ସ୍ମାର୍ଟ। ମୁଁ ଜାଣିପାରିବି ତମେ ଯଦି ଚାଲାକି କରୁଛ। କେହି ରନି ଫନି ନାହିଁ, ପ୍ଲିଜ ଗୋ।
ଯାଇପାର।
ନା ନା, ତମେ ରନିର ଭଉଣୀ ନୁହଁ?
ନାଇଁ, ମୁଁ ମାନସୀର ଭଉଣୀ। ତାପରେ?
ଓ, ମାନସୀର ଭଉଣୀ।
ନାଇଁ, ମୁଁ କାହାର ବି ଭଉଣୀ ୟାର, ମୁଁ ଗୋଟେ ବୋଲି ଛୁଆ ମୋ ବାପା ମାଙ୍କର।
ଆକ୍ଚୁଆଲି ବୋଧେ
ପ୍ଲିଜ ୟାର, I don't know you.
କାହିଁ
Please don't try to knowing me. Just go.
ସରି, ଯାଉଛି।
Go. ସେଇପଟେ ଡୋଟା, ହଁ।
ହଁ।
ଡୋଟା।
ଉଠାନ୍ତୁ।
ପ୍ଲିଜ ପ୍ଲିଜ।
ଯାଆନ୍ତୁ ଯାଆନ୍ତୁ, ସେଇପଟେ ରାସ୍ତାଟା ସେଇପଟେ ଯାଆନ୍ତୁ।
ହଁ।
ଯାଇପାରନ୍ତି ଆପଣ, ଯାଆନ୍ତୁ।
ଫାଇନାଲି ଗଲା ୟାର।
ଆରେ ଭାବି, ମୁଣ୍ଡ ପୁରା ଖରାପ କରିଦେଲା। କଣ ଭାବୁଛି କି?
ମାନେ ଏମିତି କାଟେଗୋରୀ ଲୋକମାନେ ଅଛନ୍ତି ଦୁନିଆରେ, ସିରିୟସଲି ୟାର। ମାନେ କିଛି ବି ଆସିକି ପାଖରେ ବି ବସି ପଡୁଛି ୟାର।
କଣ ଭାବୁଛନ୍ତି ସେମାନେ ମନେ ମନେ? ଏଠି ଗଲା।
ହଁ, ଯାଅ, ଭାଗ୍ୟ ଭଲ ମୁଣ୍ଡ ଖରାପ କରିଦଉଥିଲା ୟାର, ସିରିୟସଲି।
ହଁ, କୁଆଡେ ଯେ ପଳେଇ ଆସ।
ସରି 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 ସରି, ତମେ ସମୀକ୍ଷା ନା? ଶ୍ୟାମ?
ହଁ।
ସମୀକ୍ଷା, ମଙ୍ଗଳାଚରଣ ସିରିଏଲ ହିରୋଇନଙ୍କର ଡବଲ ହିରୋଇନ।
ହଁ, ଦେଖ, ହଁ, ସୋ?
ସମୀକ୍ଷା ନା? ଆକ୍ଚୁଆଲି ସତ କହିବାକୁ ଗଲେ ତମ ଭଉଣୀ ଯିଏ ମତେ ଆକ୍ଚୁଆଲି ତମ ନମ୍ବର ଦେଇଥିଲା, ତମ ସହିତ ବି ମାନେ କହିଥିଲେ କି ତମ ଉପରେ ଗୋଟେ ପ୍ରାଙ୍କ କରିବା ପାଇଁ। ତ ଏଇଟା ହଉଛି ତମ ଉପରେ ଗୋଟେ prank ଥିଲା।
ତମେ ପ୍ରାଙ୍କ କରୁଥିଲ ଲିଟରାଲି ୟାର, ମାନେ
ତ ଏଇଟା ସିରିୟସ କିଛି ନାହିଁ, ଏଇଟା ଜଷ୍ଟ ତମ ଉପରେ ପ୍ରାଙ୍କ ଥିଲା।
ମୁଁ କହିଲି ମାନେ
ତ ତମର ରିଆକ୍ସନ ଚେକ୍ କରିଥିଲା କେମିତି କଣ ରିଆକ୍ସନ ଅଛି।
କଣ?
ତ ଗୋଟେ ଆକ୍ଟର ଉପରେ ଯୋଉ ଏତେ ବଡ ପ୍ରାଙ୍କଟା ହବା କେତେ ଆଶା ନଥିଲା, ସକ୍ସେସ ବି ହେଇଗଲି।
ସରି ଭାଇ, ମୁଁ କଣ ଇଆଡୁ ସିଆଡୁ କରି କହିଦେଲି ୟାର, ସରି ୟାର, ମୁଁ ଯଦି ତାଙ୍କୁ କିଛି କହିଛି।
ସେଥିପାଇଁ ସରି।
ତ
କଣ ୟାର?
ଠିକ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ତ ଏଇ ଯୋଉ ଭିଡିଓଟା ମୁଁ ସୁଟ୍ କରିଥିଲି, ଏଇ ଯୋଉ ପ୍ରାଙ୍କର ଭିଡିଓଟା, ସେଇଠି ହଉଛି ଆମ କ୍ୟାମେରା। ତ ସେ ଯୋଉ ଫୁଲ ପଛରେ ଲୁଚେଇକି ରଖିଥିଲି।
ୟୁଟ୍ୟୁବର କି?
Yes.
ଓହୋ, ତମ ଚ୍ୟାନେଲ ଅଛି?
Yes.
ଓହୋ, ତମେ ଭିଡିଓ ରଖିଲା ୟାର, ସେଟା ତ ସୁଟ୍ ବି କରିଛି, ତମେ ଏଇଟା ବି ମୋବାଇଲରେ ଯାଇଛି ୟାର। ମାନେ ମୁଁ କେମିତି ବସିଛି।
ସରି, ତମ ମାନେ ୱିଦାଉଟ୍ ପରମିଶନ ରେ ମୁଁ ଭିଡିଓ ସୁଟ୍ କଲି।
Okay, it's okay, it's okay.
ମୋ ଭିଡିଓରେ
Sorry ୟାର, ଆମେ ବି କହିବୁ ଆକ୍ଚୁଆଲି ଆମେ ଜାଣିନଥିଲୁ ତମେ କହୁଛ, ଆମେ ଟିକେ ଇଆଡୁ ସିଆଡୁ କଥା କହିଦେଇଛୁ।
ଜାଣିନଥିଲୁ, ସେଥିପାଇଁ
ମୁଁ ଆକ୍ଚୁଆଲି ଏଇଟା ଭିଡିଓଟା ପୋଷ୍ଟ କରିପାରିବି ତମ ଚ୍ୟାନେଲରେ?
ଓକେ, ନୋ ପ୍ରୋବ୍ଲେମ ୟାର, କିଛି ନାଇଁ, କିଛି ପ୍ରୋବ୍ଲେମ ନାହିଁ।
Problem ନାହିଁ ତ? ଠିକ ଅଛି ତାହେଲେ। ଆକ୍ଚୁଆଲି ଆମେ ପୁଅ ଗୁଡା ବହୁତ ଭଲ, ଜାଣିଛ ନା? ତମେ ଯେତେ ଇଗ୍ନୋର କରିଚାହୁଁଛ ସେତେ ଭଲ।
ଓ ଆଚ୍ଛା, ନାଇଁ, ଓକେ, ଭଲ, ବଟ୍ ତମେ ଯେମିତି ଗଲ ସେମିତି କାହା ସହିତ କରିବନି, ନହେଲେ ବହୁତ କଥା ଖରାପ ହେଇଯିବ। ଆମେ ତ ଗୋଟେ ଲିମିଟ ରହିଲୁ।
ଲୋକ ବାଡେଇ ଦେବେ ରେ।
गजब बेइज्जती है।
ସେମିତି କରୁଛ।
ଆଚ୍ଛା।
ଟିକେ କେହି ବୁଝିବେନି, ଏତେ ସମୟ ପର୍ଯ୍ୟନ୍ତ ତମେ ପ୍ରାଙ୍କ କରୁଛ ୟା ଫିର କଣ କରୁଛ, କେହି ଜାଣିବେନି ନା।
ଆଚ୍ଛା, ତ ଆମ ସବସ୍କ୍ରାଇବର ମାନଙ୍କୁ କିଛି କହିବା ପାଇଁ ଚାହିଁବ?
ଓକେ, ନମସ୍କାର। ଆପଣମାନେ ଯୋଉମାନେ ବି ଆମର ଆପଣଙ୍କ ନାଁଟା କଣ?
ମୋ ନାଁ ଦେବୀ ପ୍ରସନ୍ନ ଦେ, ମୋ ଚ୍ୟାନେଲ ନାମ ଅଛି ଓଏ it's Devi.
O it's ଦେବୀକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଏଇଆ କହିବି ଯେ ବହୁତ ବହୁତ ବଢିଆ ପ୍ରାଙ୍କ କଲେ ମୋ ସହିତ, ଆପଣ ମାନେ ବି ଦେଖିପାରୁଥିବେ, ଏନ୍ଜୟ କରନ୍ତୁ। ଆଣ୍ଡ I Hope କି ଆଶୀର୍ବାଦ କରନ୍ତୁ ଯେମିତି ସେ ତାଙ୍କ ଚ୍ୟାନେଲଟା ବହୁତ ଗ୍ରୋ କରୁ ଆଣ୍ଡ ତାଙ୍କର ଯାହା ବି ଇଚ୍ଛା ଅଛି ଫୁଲଫିଲ୍ ହଉ। Thank you.
ତ ହ୍ୟାଲୋ ଫ୍ୟାମିଲି, କେମିତି ହେଇଛି ଭିଡ଼ିଓ? ମୁଁ ଆଶା କରୁଛି ବହୁତ ଭଲ ହେଇଥିବ। ଆଉ ମୋ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଭାବୁଛି ଭିଡ଼ିଓଟି ବହୁତ ବଢ଼ିଆ ହେଇଥିବ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ। ଏଇଟା ମୋର ଗୋଟେ ହସେଇବାର ପ୍ରୟାସ ଆପଣମାନଙ୍କୁ। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ରୁହନ୍ତୁ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ବହୁତ ସାରା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି, ତ ଚିନ୍ତା କରିବାର କିଛି ନାହିଁ। ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି କେମିତି ହେଇଛି ଭିଡ଼ିଓ ଆଉ କେମିତି ଆପଣମାନଙ୍କର ଭିଡ଼ିଓ ଦରକାର, କି ଭାଇ ଏମିତି ଭିଡ଼ିଓ ଆମ ପାଖକୁ ଆଣ, ଏମିତି ଇଣ୍ଟରେଷ୍ଟିଂ ବ୍ଲଗିଂ ଦରକାର କି ପ୍ରାଙ୍କ ଦରକାର କି ଆଉ କ'ଣ କେମିତି ଭିଡ଼ିଓ ଦରକାର, ମୋତେ କୁହନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଆଣିବି ଏ ଭିଡ଼ିଓ। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।
ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਬਣ ਕੇ।